ଗତ ସରକାର ବେଳେ ମଧ୍ୟ ଆପଣ ଓଡ଼ିଶାରେ ବହୁତ ଗୁଡ଼ିଏ କିଛି ଇଣ୍ଡଷ୍ଟ୍ରି ହେଇଛି, କିନ୍ତୁ ନିଯୁକ୍ତି ସୃଷ୍ଟି ହେଉନି। ଓଡ଼ିଶା ଲୋକ ବି ଦାଦନ ଯାଉଛନ୍ତି। ଯେଉଁମାନେ ଏଠି ଇଣ୍ଡଷ୍ଟ୍ରି କରୁଛନ୍ତି ସେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ବି ଦେଉନାହାନ୍ତି। ତ ଏଇ ସବୁ କଥାର ସମାଧାନ ଯଦି ହେବ ତାହେଲେ ଓଡ଼ିଶାରେ ନହେଲେ ଇଣ୍ଡଷ୍ଟ୍ରି ହେବ, ଲୋକ ବାସଚ୍ୟୁତ ହେବେ, ଲୋକ ହଇରାଣ ପଡ଼ିବେ, ପରିବେଶ ନଷ୍ଟ ହେବ, ରାଜ୍ୟର ସେପରି କିଛି ଲାଭ ହେବ ନାହିଁ। ସରକାରଙ୍କ ରାଜସ୍ୱ ବଢ଼ିପାରେ, କିନ୍ତୁ ସରକାରଙ୍କର ରାଜସ୍ୱ ବଢ଼ିବା ସହିତ ଯଦି ଲୋକ ନିଯୁକ୍ତି କ୍ଷେତ୍ରରେ ସୁବିଧା ନହେଲା ଏବଂ ପରିବେଶ ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଖଣିଜ କ୍ଷେତ୍ରରେ ଯେଉଁଟା ବହୁତ କରି ହେଉଛି, ଯେଉଁଟା ଖଣିଜ ଭିତ୍ତିକ ଯେଉଁ ଜିଲ୍ଲା ଗୁଡ଼ାକ ଅଛି ସବୁଠି ଲୋକମାନେ ଆତଙ୍କିତ। ଯେଉଁଠି ଶିଳ୍ପ ହେଉଛି ସେଠି ମଧ୍ୟ ଲୋକମାନେ ଆତଙ୍କିତ ହେଉଛନ୍ତି ଯେ ଲୋକମାନଙ୍କୁ ଅନେକ ଜାଗାରେ ବାସଚ୍ୟୁତ କରିବେ, କିପରି ଭାବେ ତାଙ୍କୁ ଥଇଥାନ କରିବେ। ଏଇଟା ହେଉଛି ମୋ ଅସଲ ସମସ୍ୟା।
ସାର୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ମୁମ୍ବାଇ ଯାଇଥିଲେ, ସବୁ ଇନଭେଷ୍ଟର୍ସ ମାନଙ୍କ ସହିତ ଆଲୋଚନା କଲେ। ଓଡ଼ିଶା ପାଇଁ କେତେ ଯେଉଁ ପୂର୍ବୋଦୟର ଉନ୍ନତି ହେବ ବୋଲି ଚିନ୍ତା ହେଉଥିଲା।
ତାହେଲେ ଶୁଣନ୍ତୁ, ଏଇ ଯେଉଁ ଇଣ୍ଡଷ୍ଟ୍ରି ତ ହବ, ଆପଣ ଦେଖନ୍ତୁ ପୂର୍ବ ସରକାର ମଧ୍ୟ ସେୟା କରୁଥିଲା, ମେକ୍ ଇନ୍ ଓଡ଼ିଶା ନାଁରେ ସେ କରୁଥିଲେ, ଇଏ ଉତ୍କର୍ଷ ଓଡ଼ିଶା କରିବେ। ସେଇ ଲୋକ ସେ ଯେତେବେଳେ ସେକ୍ରେଟାରୀ ଯିଏ ଥିଲେ ହେମନ୍ତ ଶର୍ମା ଏବେ ବି ଅଛନ୍ତି, ସିଏ ବି ଯାଉଥିଲେ ବିଭିନ୍ନ ରାଜ୍ୟରେ ରୋଡ ଶୋ ହେଉଥିଲା, ଦୁବାଇ ଯାଇଥିଲେ, ଜାପାନ ଯାଇଥିଲେ, ବିଦେଶକୁ ଯାଇଥିଲେ, ଇଏ ବି ଦିଲ୍ଲୀ ପରେ ମୁମ୍ବାଇ ଆସିଛନ୍ତି। ଏକା କଥା। ଏଇ ଲୋକମାନଙ୍କ ଭିତରୁ ଅଧିକାଂଶ ଯାହାଙ୍କୁ ଆପଣ ମୁଖ୍ୟମନ୍ତ୍ରୀ ଭେଟିଲେ ସେମାନେ ମଧ୍ୟ ଅତୀତରେ ଓଡ଼ିଶା ଆସିଛନ୍ତି, ଓଡ଼ିଶାରେ କମିଟମେଣ୍ଟ ବି କରିଛନ୍ତି, କିଛି ଇଣ୍ଡଷ୍ଟ୍ରି ହେଇଛି, ଆହୁରି ହେବ। କିନ୍ତୁ ବିନିଯୋଗ ସେଠି କଥା ନୁହେଁ, ଅସଲ ଉଦ୍ଦେଶ୍ୟ ବା ଅସଲ ଲକ୍ଷ୍ୟ ସେଇଟା ଅପେକ୍ଷା ଓଡ଼ିଶାରେ ଶିଳ୍ପ କାରଖାନା ହେବା ଦ୍ୱାରା ଓଡ଼ିଶାର କେତେ କ'ଣ ଲାଭ ହେଉଛି, କ୍ଷତି ହେଉଛି, ତାର ମଧ୍ୟ ଗୋଟେ ମୂଲ୍ୟାୟନ କରିବା ଦରକାର ପଡ଼ିଛି। ଯାହା ହଉ, ବିନିଯୋଗ ଆସିଲେ ଯେକୌଣସି ଲୋକ ଭଲ ପାଇବେ, କିନ୍ତୁ ବିନିଯୋଗ ଆସିବା ସହିତ ଓଡ଼ିଶାର ପରିବେଶ ଉପରେ କ'ଣ ପ୍ରଭାବ ପକାଉଛି, ଓଡ଼ିଶାର ଖଣି ଖାଦାନକୁ ନେଇକି ଆମେ କେତେ ଇଣ୍ଡଷ୍ଟ୍ରି କରିପାରିବା, ତେବେ ନିଯୁକ୍ତି ସୃଷ୍ଟି ସେ କ'ଣ କରୁଛନ୍ତି, ନିଯୁକ୍ତି ସୃଷ୍ଟି ରାଜ୍ୟ ସରକାର ନୀତି କ'ଣ। ଆମେ ଯଦି ନିଯୁକ୍ତି ସୃଷ୍ଟି ନହେଲା ରାଜ୍ୟରେ ତ ଗତ ସରକାର ବେଳେ ମଧ୍ୟ ଆପଣ ଓଡ଼ିଶାରେ ବହୁତ ଗୁଡ଼ିଏ କିଛି ଇଣ୍ଡଷ୍ଟ୍ରି ହେଇଛି, କିନ୍ତୁ ନିଯୁକ୍ତି ସୃଷ୍ଟି ହେଉନି। ଓଡ଼ିଶା ଲୋକ ବି ଦାଦନ ଯାଉଛନ୍ତି। ଯେଉଁମାନେ ଏଠି ଇଣ୍ଡଷ୍ଟ୍ରି କରୁଛନ୍ତି ସେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ବି ଦେଉନାହାନ୍ତି। ତ ଏଇ ସବୁ କଥାର ସମାଧାନ ଯଦି ହେବ ତାହେଲେ ଓଡ଼ିଶାରେ ନହେଲେ ଇଣ୍ଡଷ୍ଟ୍ରି ହେବ, ଲୋକ ବାସଚ୍ୟୁତ ହେବେ, ଲୋକ ହଇରାଣ ପଡ଼ିବେ, ପରିବେଶ ନଷ୍ଟ ହେବ, ରାଜ୍ୟର ସେପରି କିଛି ଲାଭ ହେବ ନାହିଁ। ସରକାରଙ୍କ ରାଜସ୍ୱ ବଢ଼ିପାରେ, କିନ୍ତୁ ସରକାରଙ୍କର ରାଜସ୍ୱ ବଢ଼ିବା ସହିତ ଯଦି ଲୋକ ନିଯୁକ୍ତି କ୍ଷେତ୍ରରେ ସୁବିଧା ନହେଲା ଏବଂ ପରିବେଶ ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଖଣିଜ କ୍ଷେତ୍ରରେ ଯେଉଁଟା ବହୁତ କରି ହେଉଛି, ଯେଉଁଟା ଖଣିଜ ଭିତ୍ତିକ ଯେଉଁ ଜିଲ୍ଲା ଗୁଡ଼ାକ ଅଛି ସବୁଠି ଲୋକମାନେ ଆତଙ୍କିତ। ଯେଉଁଠି ଶିଳ୍ପ ହେଉଛି ସେଠି ମଧ୍ୟ ଲୋକମାନେ ଆତଙ୍କିତ ହେଉଛନ୍ତି ଯେ ଲୋକମାନଙ୍କୁ ଅନେକ ଜାଗାରେ ବାସଚ୍ୟୁତ କରିବେ, କିପରି ଭାବେ ତାଙ୍କୁ ଥଇଥାନ କରିବେ। ଏଇଟା ହେଉଛି ମୋ ଅସଲ ସମସ୍ୟା। ଆଉ ନୂଆ ସରକାର ଶିଳ୍ପ କରିବାକୁ ଚାହିଁବା, ଗତ ସରକାର ଯେଉଁ ନୀତି ନେଇକି ଶିଳ୍ପ କରିବାକୁ ଆଗଉଥିଲେ ବା କରୁଥିଲେ, ବର୍ତ୍ତମାନ ସେଇ ନୀତି ହିଁ ଚାଲିଛି। ହେଇପାରେ ମୋହନ ମାଝୀ ଯେଉଁ କଥା ମଧ୍ୟ କହିଛନ୍ତି ସେଠି ଆପଣ ଦେଖିବେ ଶିଳ୍ପପତିମାନଙ୍କୁ କ'ଣ କହିଛନ୍ତି ଯେ ଓଡ଼ିଶାରେ ଶିଳ୍ପ ପାଇଁ ସମସ୍ତ ପରିବେଶ ଅଛି। ଗତ ସରକାର ମଧ୍ୟ ସେ କହୁଥିଲେ ଓଡ଼ିଶାରେ ଆର୍ଥିକ ପ୍ରଗତି ହାର ମଧ୍ୟ ବି ଭାରତବର୍ଷ ଅନ୍ୟ ସବୁ ରାଜ୍ୟଠୁ ଅଧିକା, 8.5 ହାରରେ ଓଡ଼ିଶାର ପ୍ରଗତି ହାର ହେଉଛି। ଗତ ସରକାର ସେୟା କହୁଥିଲେ, ଗତ ସରକାରର ପ୍ରଗତି ହାର ଏଇଟା। ତେଣୁ ଆକୁ ନେଇକି କିଛି ଇଣ୍ଡଷ୍ଟ୍ରି ଆସିବେ। ଇଣ୍ଡଷ୍ଟ୍ରି ଆସିବାର ମୁଖ୍ୟ କାରଣ ହେଉଛି ଓଡ଼ିଶାରେ ଇଏ ଭାରତବର୍ଷର ସବୁ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଯଦି ଅଛନ୍ତି, ଯେହେତୁ ଖଣିଜ ସମ୍ପଦ ଓଡ଼ିଶାରେ ଅଛି, ସେମାନଙ୍କର ସମସ୍ତଙ୍କ ଉପସ୍ଥିତି ଓଡ଼ିଶାରେ ଅଛି। ଅସଲ କଥା ହେଉଛି ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ଦିଗରେ ସେମାନେ ଯେଉଁ ବିନିଯୋଗ କରିବା କଥା ବର୍ତ୍ତମାନ କରୁନାହାନ୍ତି। କେବଳ ଖଣିକି ଛାଡ଼ିଦେଲେ ଅନ୍ୟ କ୍ଷେତ୍ରରେ ସେ ବିନିଯୋଗ କରିନାହାନ୍ତି। କରିବେ କି ଯେଉଁଥିରେ କି ନିଯୁକ୍ତି ସୃଷ୍ଟି ହେବ, ଲୋକ ପରିବେଶ କ୍ଷତିଗ୍ରସ୍ତ ହେବ ନାହିଁ, ଏଭଳି କେତେ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିପାରୁଛି ଆମେ ଏବଂ ତାଙ୍କୁ କ'ଣ ସେମାନେ ଆଗ୍ରହୀ ହେଉଛନ୍ତି ନାହିଁ, ତା ଉପରେ ଓଡ଼ିଶା ଶିଳ୍ପ ବିଷୟରେ ଚିନ୍ତା କରିବା ଦରକାର। ମୁଁ ଭାବୁଛି ଗୋଟେ ଶିଳ୍ପ ପରିବେଶ ଓଡ଼ିଶାରେ ଆସିଯାଇଛି, ହୁଏତ କିଛି ଶିଳ୍ପ ଆସିବ, କିନ୍ତୁ ଶିଳ୍ପ ସାଙ୍ଗରେ ଏଇସବୁ ଯେଉଁ ସର୍ତ୍ତ ଗୁଡ଼ିକ ରହିବା କଥା ସେ ସମ୍ପର୍କରେ ଖାଲି ବିନିଯୋଗ କର ନୁହଁ, ବିନିଯୋଗରେ ଆମର କ'ଣ ରାଜ୍ୟ ପାଇଁ କ'ଣ ଦରକାର ସେ ବିଷୟରେ ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା ହେବା ଦରକାର।